ମୁଁ ଆଜି ସେୟାର କରିଛି ଜହ୍ନିରେ ଗୋଟିଏ ରେସିପି। ଏଇ ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ କ'ଣ କରିବା? ମୁଁ ଏମିତି ତିନିଟା ବଡ଼ ବଡ଼ ସାଇଜ୍ର ଜହ୍ନି ନେଇଯାଇଛି। ଏବେ ତା'ର ଚୋପା ଛଡ଼େଇକି ଆମେ ଏମିତି ପିସ୍ ପିସ୍ କରିକି କାଟି ନେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି କାଟିକି ଦେଖେଇ ନେଉଛି, ଆପଣ ସେମିତି ହିଁ କାଟିବେ। ଏବେ ଜହ୍ନିକୁ ମୁଁ ଏମିତି କାଟିକି ରଖି ନେଇଛି ଏବଂ ସେଥିରେ ମୁଁ କିଛି ଆଳୁ ବି ମଧ୍ୟ ପକାଇ ନେଇଛି। ଆଳୁକୁ ମଧ୍ୟ ସେମିତି ଟିକେ ଲମ୍ବା ଲମ୍ବା କରିକି ବଡ଼ ବଡ଼ ସାଇଜ୍ର ଏମିତି କାଟିକି ରଖିନେଇଛି। ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ବନେଇ ପାରିବେ। ଏବେ କ'ଣ କରିବା? କଟା ହୋଇ ରହିଥିବା ପରିବାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଗୋଳେଇକି ରଖିନେବା। ଆପଣ ତ ଜହ୍ନି ଭଜା, ତରକାରୀ, ପିଠଉ ବହୁତ ପ୍ରକାର କରିକି ଖାଇଥିବେ। ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଲୁଣ ହଳଦୀ ଗୋଳେଇକି ମୁଁ 2-3 ମିନିଟ୍ ରଖି ନେଉଛି। ତା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, 8-10ଟା କାଜୁ ନେଇଛି, କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ କିଛି ଗୋଲମରିଚ ନେଇଛି। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଦୁଇ ତିନୋଟି କଞ୍ଚା ଲଙ୍କା, କିଛି ଅଦା, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିନେଇଛି। ଏପଟେ ଆମର କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ଆମେ କିଛି ତେଲ ଦେଇଦେବା। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ମୁଁ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ କ'ଣ କରିବା? ଏଇ ପରିବାକୁ ଦେଇକି ଆମେ ଭାଜି ନେବା। ପରିବାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଭାଜି ନେବା। ଏବେ ପରିବା ଆମର ଭାଜି ହେଇ ଆସିଲାଣି। ଏବେ ଏ ଜାଗାରେ କ'ଣ କରିବା? ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଇଛି। ତାପରେ ଗୋଟେ ତେଜପତ୍ର, କିଛି ଜିରା ମୁଁ ପକାଇ ନେଇଛି। ଜିରା ଆମର ଫୁଟି ଆସିଲେ ରଖିଥିବା ମସଲାକୁ ଏଥିରେ ଦେଇଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ମସଲାଟିକୁ ଆମେ କଷି ନେବା ଭଲ ଭାବରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗିବ ଏ ରେସିପିଟି। ଆପଣ ଓଷା ବ୍ରତରେ ଏହିପରି ବନେଇକି ଖାଇପାରିବେ। ଏବେ କ'ଣ କରିବା? ଏବେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଦେଇଛି ଏବଂ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଦେଇଛି। ଯେହେତୁ ଏଥିରେ କଞ୍ଚା ଲଙ୍କା ଆମେ ବାଟିଥିଲେ, ସେଥିପାଇଁ ଆପଣ ଦେଖିକି ଦେବେ। ଆଗରୁ ଆମେ ଲୁଣ ଦେଇଛେ, ଆପଣ ଟିକେ ଦେଖିକି ଦେବେ, ନାହିଁ ତ ଲୁଣିଆ ହେଇଯାଇପାରେ। ଏବେ ଆ ଭିତରେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏମିତି କିଛି ଛୋଲା ବଟୁକୁ ମୁଁ ଆଗରୁ ସିଝେଇକି ରଖି ନେଇଥିଲି। ଏବେ ସେସବୁକୁ ଦେଇଦେବା ଏବଂ ଭଜା ହୋଇ ରହିଥିବା ଆଳୁ, ଜହ୍ନିକୁ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଆମେ ମସଲାରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ ଏବଂ ମଝିରେ ମଝିରେ କଭର୍ କରିକି ଆମେ ପରିବା ମସଲାକୁ ଭଲ ଭାବରେ କଷି ନେବା। ଆମେ ଏମିତି ପୁରା 10 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, କଷିବା ଦ୍ୱାରା ଆମର ଟିକେ ଟିକେ ପାଣି କେମିତି ଜହ୍ନିରୁ ବାହାରି ଆସିଲାଣି। ଏବେ ଆଉ ଟିକେ ଆକୁ ଏମିତି କଭର୍ କରିନେବା ପୁଣି। ଏବେ ପ୍ରାୟ ଆମର କଷି ହେଇ ଆସିଲାଣି। ଏବେ ଏ ଜାଗାରେ ଆମେ ପାଣି ଦେଇଦେବା। ଏବେ ଗୋଟେ ଗ୍ଲାସ୍ ଭଳି ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ ହିଁ ରଖିବେ ଏବଂ ଟିକେ ଫୁଟି ଆସିଲେ ତାପରେ ପୁରା ଲୋ ଫ୍ଲେମ୍ରେ ରଖିକି ଆମେ 5 ମିନିଟ୍ ପୁରା କଭର୍ କରିକି ଫୁଟେଇ ନେବା। ଏବେ ମୁଁ କଭର୍ କରି ନେଉଛି ଏବଂ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି ଏବଂ ଏମିତି ଟିକେ ଝୋଳ ଝୋଳ ରହିଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଆମର ତରକାରୀ ହେଇ ଆସିଲାଣି, ଆଳୁ ବି ମଧ୍ୟ ସିଝି ଯାଇଛି।
ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।